ଆପଣଙ୍କୁ କେମିତି ଲାଗୁଛି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ବି କରନ୍ତୁ। ଭାଇମାନେ, ନୂଆ ନୂଆ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ଆଣିବି। ମୁଁ ଏଇଠି ବସିକି ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆଣିବି। ଆପଣ ଟିକେ ମନେ ରଖିକି ଭାଇକି ଟିକେ ଛୋଟିଆ ରିକ୍ୱେଷ୍ଟ ମୁଁ ଆପଣଙ୍କୁ କହୁଛି, ଗୋଟେ ଲାଇକ୍ଟେ କରନ୍ତୁ, ସବସ୍କ୍ରାଇବ୍ଟେ କରନ୍ତୁ। ଦେଖନ୍ତୁ କେମିତି ଲାଗୁଛି ଆପଣଙ୍କୁ। ଦେଖନ୍ତୁ, ଅଠା ମେକଅପ୍ କରିଦେଇଛି। ଅଠା ମେକଅପ୍ କରିସାରିଲା ପରେ ଏଇଟା ମୁଁ ଗୋଟେ ବାଇଣ୍ଡିଂ କରିଦେବି ୟା ସାମ୍ନାରେ। ଏଇଠି ବାଡ଼େଇଦେବି, ବାଡ଼େଇକି ମୁଁ ଆପଣଙ୍କୁ ଦେଖାଉଛି। ଆଉ ଦେଖନ୍ତୁ, ପୁରା ମେକଅପ୍ କରିଦେଲି ତା ସାମ୍ନାଟା, ଫାଟିଥିଲା ଯୋଉଟା ମେକଅପ୍। ତାପରେ କଭରଟା ବାଡ଼େଇକି ଆପଣଙ୍କୁ ଦେଖାଉଛି। ଆଉ ବ୍ଲାକ୍ର ଭାଇ କପଡ଼ାଟା ଲାଗିବ, ରେକ୍ସିନ୍ଟା। ଏ ରେକ୍ସିନ୍ ଲଗେଇକି ଫିଟିଂ କରି ଦେଖାଉଛି ଆପଣ କେମିତି ଫିଟିଂ ଲାଗୁଛି। ଆଉ ଦେଖିବ ଭାଇ, କେମିତି ଫିଟିଂ ହେଇଛି, ପୁରା ଫିନିସିଂ ହେଇଛି, ପୁରା ଏକଦମ ଫିନିସିଂ ଅଛି। ଇଏ ପଲସରର ଦେଖନ୍ତୁ, ସାମ୍ନା ପଟୁ ଦେଖନ୍ତୁ କେମିତି ଅଛି। ଆଉ ଗାଡ଼ି କେମିତି ଲୁକ୍ ଲାଗୁଛି ମୋତେ ଦେଖିକି କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଗାଡ଼ିର ପଛ ଲୁକ୍ ବି ଏଇଭଳିଆ ଅଛି। ଏଟା ଅରିଜିନାଲ କଭର ଲାଗିଛି, ଦେଖନ୍ତୁ, ପଲସର ପୁରା ଅରିଜିନାଲ କଭର। ଭାଇଙ୍କୁ କହିଲି ଯେ, ମୁଁ କହିଲି ଆଉ ଗୋଟେ ପକେଇଦେବା କି? ସେମାନେ କହିଲେ ନାହିଁ, ଆଜି ନାହିଁ, ପରେ ପକେଇବା। ଆଉ ଗୋଟେ ଲଗେଇ ଦେଇ ଛାଡ଼ି ଦେଇଛି, ଆଉ ଗୋଟେ ପକେଇଲେ ଆଉ ଟିକେ ଫିନିସିଂ ଆସିବ। ଆଉ